ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଇକୋ ମଡେଲ ପ୍ରକଳ୍ପ। ଏହି ପ୍ରକଳ୍ପରେ 13 ଗୋଟି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 21ଟି ପ୍ରକଳ୍ପକୁ ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ ଛାତ୍ରଛାତ୍ରୀ। ଯାହା ଏଭଳି ଏକ ଦୁର୍ଗମ ଅଞ୍ଚଳରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇଥିବା ନେଇ ଅଞ୍ଚଳରେ ଏକ ନୂତନ ବାତାବରଣ ସୃଷ୍ଟି କରିଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ନୂତନ ବାତାବରଣ ସୃଷ୍ଟି କରିଛି।
ମୋର ପ୍ରକଳ୍ପର ନାମ ହେଲା ଜଳ ସଂରକ୍ଷଣ ଓ ସୁପରିଚାଳନା। ଯେତେବେଳେ ଆମର ବର୍ଷା ହେବ, ବର୍ଷା ଜଳ ୱେଷ୍ଟ ହେଇଯାଉଛି, ତାହାକୁ ଆମେ କଲେକ୍ଟ କରିକି ବିଭିନ୍ନ କାମରେ ଉପଯୋଗ କରିପାରିବା। ଦେଖନ୍ତୁ, ଯେମିତିକି ଯେତେବେଳେ ବର୍ଷା ହେବ, ତାହାକୁ ଆମେ ଏ ପାଇପ୍ ଦ୍ୱାରା, ମାନେ ପାଇପ୍ ଦ୍ୱାରା ତାହାକୁ ଗୋଟେ ଟାଙ୍କିରେ କଲେକ୍ଟ କରି ରଖିବା ଆଉ ତାହାକୁ ଆମେ କାର୍, ବାଇକ୍ ଇତ୍ୟାଦି ୱାଶ୍ କାମରେ ଲଗାଇ ପାରିବା। ଆଉ ଏହା ଆମେ ୱାଶ୍ କଲା ପରେ କିଛି ପାଣି ବଳି ପଡ଼ିବ, ତାହାକୁ ଆମେ ଦେଖନ୍ତୁ ଏ ହୋଲ୍ ଦ୍ୱାରା ଏ ଟାଙ୍କିରେ ତାହା କଲେକ୍ଟ ହେବ ଆଉ ତାହା ଏ ପାଇପ୍ ଦ୍ୱାରା ଫାର୍ମରେ ପାଣି ପଶାଯିବ। ଆଉ ଏଇଟା ହେଲା ୱାଶ୍ ବେସିନ୍। ଏଇଠି ଆମେ ହାତ ଧୋଇଥାଉ, ପନିପରିବା ଇତ୍ୟାଦି ସଫା କରିଥାଉ। ତାହାକୁ ଆମେ ଟଏଲେଟ୍ରେ ଫ୍ଲସ୍ କରିବା କାମରେ ଲଗାଇ ପାରିବା। ଆଉ ଏଇଟା ହେଲା ଆକ୍ୱାଗାର୍ଡ଼। ଏଇଟା ଆକ୍ୱାଗାର୍ଡ଼ ଆମେ ବ୍ୟବହାର କଲା ମାନେ ଦିନକୁ ଦିନ ଆମେ ପାଣି ଚେଞ୍ଜ କରିଥାଉ। ସେ ପାଣିକୁ ଆମେ ଫିଙ୍ଗି ଦେଇଥାଉ। ତାହାକୁ ନ ଫିଙ୍ଗି ଆମେ ତାହାକୁ ଏ ପାଇପ୍ ଦ୍ୱାରା ଗାର୍ଡ଼େନରେ ଫୁଲ ଗଛମାନଙ୍କରେ ପାଣି ଦେବା କାମରେ ଲଗାଇ ପାରିବା, ଯାହାଦ୍ୱାରା କି ଆମର ପାଣି ମଧ୍ୟ ଅଧିକ ଖର୍ଚ୍ଚ ହେବ ନାହିଁ ଆଉ ଜଳ ସଂରକ୍ଷଣ ହେବ।
ମୋ ପ୍ରକଳ୍ପର ନାମ ହେଉଛି ସ୍ୱୟଂଚାଳିତ ସୌର ଜଳସେଚନ ପ୍ରକଳ୍ପ। ହେଉଛି ଆମେ ଯେମିତି ବିଦ୍ୟୁତର ବ୍ୟବହାର ନ କରିକି ଆମେ ଯେମିତି ନିଜେ କରିପାରିବା, ଆମେ ଯେମିତି ବିଦ୍ୟୁତ ନିଜେ ତିଆରି କରିପାରିବା। ପ୍ରଥମେ ସୋଲାର ପ୍ଲେଟ ସୂର୍ଯ୍ୟ କିରଣକୁ ବିଦ୍ୟୁତରେ ପରିଣତ କରିଥାଏ। ସେନ୍ସରର କାର୍ଯ୍ୟ ହେଉଛି, ଯେତେବେଳେ ମାଟିର ଆର୍ଦ୍ରତା କମିଯାଏ, ସେତେବେଳେ ସେନ୍ସର ସର୍କିଟ ସୁଇଚକୁ ଏକ ସଂକେତ ପଠାଇଥାଏ, ଯାହାଫଳରେ ସେ ଅନ୍ ହେଇକି ପାଣି ପମ୍ପକୁ ପଠାଇଥାଏ। ପାଣି ପମ୍ପ କୂପ ବା ନଳକୂପ, କୂପ ବା ବୋରିଂରୁ ପାଣି ଆଣି ଟାଙ୍କିରେ ସଞ୍ଚୟ କରି ରଖିଥାଏ। ଟାଙ୍କିର ପାଣି କ୍ଷେତରେ ଆବଶ୍ୟକ ହୋଇଥାଏ, ଯାହାଫଳରେ କି ଉଦ୍ଭିଦ ଭଲ ଭାବରେ ବୃଦ୍ଧି ହୋଇଥାଏ।
ଦୁଇ ଜଣ ଆସିଛୁ, ଆମ ସାଙ୍ଗରେ ଆହୁରି ସାଥୀମାନେ ଅଛନ୍ତି ଓଡ଼ିଶା ପରିବେଶ ସମିତିରୁ। ଆମେ ଭୁବନେଶ୍ୱରରୁ ଆସିଛୁ। ଏଇ ବୁଡ଼ାଗୁଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ଆଜି ପ୍ରୋଗ୍ରାମଟା ହେଉଛି, ସାଇନ୍ସ ଏକ୍ଜିବିସନ୍, ସେଇ ସାଇନ୍ସ ଏକ୍ଜିବିସନ୍ ଆମେ ଭାଗ ନେବୁ। ଆଉ ଆମେ ଏଠି ଗୋଟେ ପରିବେଶ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରେଇବୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆଗରୁ ହେଇସାରିଛି, ଯଥା ଚିତ୍ରାଙ୍କନ ପ୍ରତିଯୋଗିତା, ତାପରେ ଆମର ବକ୍ତୃତା ପ୍ରତିଯୋଗିତା, ଏଇ ଦୁଇଟା ହେଇସାରିଛି। ଆଜି ସାଇନ୍ସ ଏକ୍ଜିବିସନ୍ ହେଉଛି। 21ଟି ସ୍କୁଲରୁ ସବୁ ଛାତ୍ରଛାତ୍ରୀମାନେ ଆସିକରି ତାଙ୍କର ଏଠି ଏକ୍ଜିବିସନ୍ ଡିସପ୍ଲେ କରିଛନ୍ତି।
ମାନେ ଏଇ କନ୍ଧମାଳ ବ୍ଲକର ଏଇ ବୁଦାଗୁଡ଼ା ହାଇସ୍କୁଲର ସାଇନ୍ସ ଏକ୍ଜିବିସନ୍ ଦେଖିକି ବହୁତ ଖୁସି ହେଲୁ। ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ଯେଉଁଟା ନିହାତି ପିଲାମାନଙ୍କ ପାଖରେ, ଜଣ ଜଣଙ୍କ ପାଖରେ ବିଜ୍ଞାନ ପହଞ୍ଚିବା ଦରକାର ଓ ବିଜ୍ଞାନର ଉପକାରିତା କ'ଣ ସମସ୍ତେ ଯେମିତି ଜାଣିବା ଦରକାର। ସେଥିପାଇଁ କି ଆମର ପରିବେଶ ବିଜ୍ଞାନ ହେଉ କି ଆମର ଏନର୍ଜି ହେଉ, ଆମର ସୋର୍ସ ଅଫ୍ ଏନର୍ଜି ଯେମିତି ସୂର୍ଯ୍ୟ ଶକ୍ତି, କୋଇଲା ଆଉ ତାର କେମିତି ସଂରକ୍ଷଣ କରାଯାଇପାରିବ, କେମିତି ଆମର ହେନ୍ତାଳ ବଣ ଯୋଗୁଁ ଆମର ସାମୁଦ୍ରିକ ବିପର୍ଯ୍ୟୟ ରୋକାଯାଇପାରିବ, ଏସବୁ କଥା ପିଲାମାନେ ଏତେ ସୁନ୍ଦର ଭାବରେ ଆମକୁ ବୁଝେଇଲେ, ଆମକୁ ବହୁତ ଭଲ ଲାଗିଲା।
ଦାରିଙ୍ଗବାଡି ବୁଡ଼ାଗୁଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ସୁଶାନ୍ତ ସାହୁ, ସର୍କାର ନ୍ୟୁଜ।